କିଏ ମାରୁଛି?
ପୋଲିସ ମାନେ, ପ୍ରଶାସନ ମାରୁଛି। ଅପରାଜିତା ଷଡ଼ଙ୍ଗୀ କୁଆଡେ ଗଲା? ତା ଘରେ କୋଠାଘରେ ଶୋଇଲା, ଆମକୁ ଏଠି ଗୋଇଠା ମାରିକି ତଡୁଛି। ଆମେ କଣ ନିର୍ଭଳିଆ? ଗରିବ ହେଲି ବୋଲି କଣ ନିର୍ଭଳିଆ? ବିଜେଡି ଆମକୁ ଦେଇଦା, ବିଜେଡି ଆମେ ଥିଲୁ। ନବୀନ ସରକାର ଆଜି 40-50 ବର୍ଷ ଥିଲୁ। ଲେଡିସ୍ ପୋଲିସ ପାଇଲାନି, ଜେଣ୍ଟସ ମାନେ ଗୋଇଠା ମାରୁଛନ୍ତି।
କିଏ ମାରୁଛି?
ପୋଲିସ ମାନେ, ପ୍ରଶାସନ ମାରୁଛି। ତିନି ତିନି ଥର ଆଇଲା, କହିଲା କରିବି ମୁଁ ଜାଗା ଥଇଥାନ କରିବି, ଜାଗା ଦେବି, ମୁଁ ଯାହା ଦେଇଛି ପ୍ରତିଶ୍ରୁତି କରିବି। ଦିଥର ଭୋଟ ଦେଲୁ, କାହିଁ? ଅପରାଜିତା ଷଡ଼ଙ୍ଗୀ କୁଆଡେ ଗଲା? ତା ଘରେ କୋଠାଘରେ ଶୋଇଲା, ଆମକୁ ଏଠି ଗୋଇଠା ମାରିକି ତଡୁଛି। ଆମେ କଣ ନିର୍ଭଳିଆ? ଗରିବ ହେଲି ବୋଲି କଣ ନିର୍ଭଳିଆ? ବିଜେଡି ଆମକୁ ଦେଇଦା, ବିଜେଡି ଆମେ ଥିଲୁ। ନବୀନ ସରକାର ଆଜି 40-50 ବର୍ଷ ଥିଲୁ।
କୋଉ ପୋଲିସ ସିଏ?
ହଁ।
ହଁ, କୋଉ ପୋଲିସ ସିଏ?
ତଡୁଛି।
ହଁ? ମାନେ ବ୍ଲାଉଜ ଭିଡି, ଶାଢୀ ଭିଡି, ହାତ ଭିଡି।
ତାପରେ କହୁଛି ଦେବେ, ଏମିତି କଣ ଖଣ୍ଡିଆ ଖାବରା ବି କରୁଛି।
ପୋଲିସ ହେଇଛ ତମେ?
ଖଣ୍ଡିଆ ଖାବରା କରୁଛି।
ଏମିତି ପୋଲିସ ହେଇଛ?
ହାରାମି କୋଠିକାର। ମଣିଷକୁ ମଣିଷ ବ୍ୟବହାର ଦିଅ। ତୁ କାହା ଲାଗି ଆଜି ବଇଛୁ ରାଜ୍ୟରେ? କାହା ଲାଗି ଆଜି ସେ ଗାଦିରେ ବଇଛୁ? ଆମରି ଲାଗି, ଏଇ ଗରିବ ଶ୍ରେଣୀ ଲୋକ ଲାଗି ବଇଛି ଗାଦିରେ। ଆଜି ଆମକୁ ଗୋଇଠା ମାରି ତଡୁଛି। ତ ସେ ଗାଦି ରହିବନି, ଭୁଷୁଡି ପଡିବ। କିଛି ଲୋକଙ୍କ କଥା କିଛି ବୁଝୁନି। ଡବଲ ଇଞ୍ଜିନ ହେଲା କଣ ବେଶୀ ବଳ ହେଲା? ଡବଲ ଇଞ୍ଜିନ ହେଲା କଣ ବେଶୀ ବଳ ହେଲା? ଆମେ ଗୋଇଠା ମାରୁଛୁ। ନାରୀ ମାନଙ୍କୁ ସମ୍ମାନ ଦଉନି, ନାରୀ ମାନଙ୍କୁ ସମ୍ମାନ ଦଉନି, ବେସମ୍ମାନରେ ଗୋଇଠା ମାରିକି ପ୍ରଶାସନ ଲଗାଇ ତଡୁଛି।
ବାହାରକୁ ଯିବୁ। କୋଉଠି ଥାଇ ଚାପନା ଆମର ନାହିଁ। କୋଉଠି କରିଛନ୍ତି? ଆମେ କିଛି ପାଇନୁ, କେହି ପାଇନୁ। ଆପଣ ଅପରାଜିତା ଷଡ଼ଙ୍ଗୀ ନିଜେ ଏଇ ବଲ ପଡ଼ିଆରେ ବସିକି ସିଏ ମିଟିଂ କରିଥିଲେ, ତମର କିଛି ଅସୁବିଧା ହେବନି, ତମକୁ ଜାଗା ଦିଆହେବ, ତମେ ନିଜେ ରହିବ, ତାପରେ ଘର ଦ୍ୱାରା ଆମେ ଭାଙ୍ଗୁଛୁ, କ'ଣ କରିବୁ ଦେଖିବ। କିଛି ନାହିଁ, କିଛି କାର ନାହିଁ। ଏରା କ'ଣ ଜବରଦସ୍ତି କାମ ଗୁଡ଼ା?